କଣ ତୁ ବିଜେତାରୁ ଆସି ଶୋଇ ପଇଲୁ, କ'ଣ ହେଇଛି କିରେ?
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଆସି ହେଲାଣି ଟାଇମ୍ 11ଟା। ଆଉ ସକାଳୁ ଟିଫିନ୍ ଖାଇକି ଆଉ ସେ ଟିକେ ରେଷ୍ଟ ନେଉଛନ୍ତି। ଆଉ ତାଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ଆଉ ମୋର ଏପଟେ ଭାତ ଆଉ ଡାଲି ବସେଇଛି, ଭେଣ୍ଡି ଆଳୁ କାଟି ଦେଇଛି ଆଉ ସାଲାଡ଼ ପାଇଁ ବି ଏଠି ଥୋଇ ଦେଇଛି। ଆଉ ସେ ସେପଟେ ଟିକେ ରେଷ୍ଟ ନେଉଛନ୍ତି ଆସିକିରି, ଯେହେତୁ ଆଜି ନାଇଟ୍ ସିଫ୍ଟ, ଆସିକି ଏପଟେ ରେଷ୍ଟ ନେଉଛନ୍ତି। ଭେଣ୍ଡି ଆଳୁ ଭଜା ବସିଗଲା, ଏପଟେ ଡାଲି ବି ଛୁଙ୍କ କରିସାରିଲାଣି। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 1 ହେଲାଣି ଆଉ ସେ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି ଶୋଇକି। ଆଉ ମୁଁ ଏଠି ଖାଇବା ବାଢ଼ୁଛି। ଖାଇବା ବାଢ଼ି ସାରିଲା ପରେ ତାଙ୍କୁ ଯାଇ ଡାକିବି। ହେଲାଣି, ଖାଲି ଭାତଟା ବାଢ଼ିବି। ତ ଚାଲନ୍ତୁ ତାଙ୍କୁ ଡାକିବା। ଡାକି ଡାକି ଜମା ବି ଉଠୁନାହାନ୍ତି। ମୋତେ କିନ୍ତୁ ଭୋକ କଲାଣି ଆଉ ଏକୁଟିଆ ଖାଇବାକୁ ବି ଭଲ ଲାଗୁନି। ଯେହେତୁ ସେ ରୁମ୍ରେ ଅଛନ୍ତି, ଆମେ ଦୁଇ ଜଣ ମିଶିକି ଖାଉ ଯେତେବେଳେ ଡ୍ୟୁଟିରେ ନ। ଆରେ, ଉଠିଗଲାଣି। ଏଇ ଉଠୁନ, ଏଇ ଏଇ ଉଠ ବା, କେତେ ଥର ଡାକିଲାଣି। ଉଠିଯା, ଉଠିଯା, ଉଠୁନ, ଉଠ ଉଠ ଉଠ। ଆଖି ଖୋଲୁଛନ୍ତି, ପୁଣି ତା ଦେହରେ ଟିକେ ଶୋଇପଡ଼ୁଛନ୍ତି। ଆଉ ମୋତେ ଭୋକ କଲାଣି, ସେଥିଲାଗି ଡାକୁଛି, ନହେଲେ ଆଉ ଟିକେ ଶୋଇଥିଲେ କିଛି ଅସୁବିଧା ନାହିଁ। ଉଠ, ଆଖି ଫିଟାଅ, ହାଏ କର। କେଉଁ ଷ୍ଟାଇଲରେ ହାଏ କରୁଛନ୍ତି ଆପଣମାନେ ଦେଖନ୍ତୁ। ତ ଫାଇନାଲି ଏବେ ଆସିଲେ ଡାକି ଡାକି, ତଥାପି ଆଖି ଫିଟଉନାହାନ୍ତି। ଖାଇବ ନା ଖାଇବାନି?
ରାତିରେ କାଲି ବହୁତ କାମ ପ୍ରେସର ଥିଲା, ତ ରେଷ୍ଟ ମିଳିପାରିଲାନି। ସେଥିପାଇଁ ରାତିରେ ଗୋଟେ ସେକେଣ୍ଡ ବି ଆଖି ବନ୍ଦ କରିନି। ତ ସକାଳୁ ଆସି ସାଙ୍ଗେ ସାଙ୍ଗେ ଆଖି କ'ଣ, ଆଖି ଖୋଲୁନି ଟୋଟାଲି।
ଆଖିଟା ଖୋଲିକି କୁହ।
ତ ସକାଳୁ ଆସିକି ନାହିଁ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ପୁଣି 8ଟାରେ ମ୍ୟାଡ଼ାମ୍ ଆମର ଡାକିକିରି ଉଠ ଖାଇବ ହେଲା ପରେ ପୁଣି କେତେବେଳେ ଶୋଇପଡ଼ିଛି ମୁଁ ଜାଣିନି। ମାନେ ଟାଇମ୍ କେତେ ରହିବି ମୁଁ ଜାଣିନି।
ଟାଇମ୍ ଆସି 2ଟା ବାଜିଲା।
2ଟା ହେଲାଣି।
ଆଉ ଏବେ ଖରାବେଳ ଭାତ, ଡାଲି ଆଉ ସାଲଡ଼ ଆଉ ଭେଣ୍ଡି ଆଳୁ ଭଜା। ଏଇଟା ହେଉଛି ନଡ଼ିଆ ଚଟଣି, ବଢ଼ିଆ ଲାଗିବ।
ଚଟଣି ବି କରିଦେଇଛି।
ସବୁ ମୁଁ କରିଛି, ପୁରା ଦେଶୀ ଖାଇବା ହେଲା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଖାଇବାକୁ। ମୋତେ ଭୋକ ପୁରା ପେଟରେ ଚୁହା ଦୌଡ଼ିଲାଣି ଆଉ ମୁଁ ଅପେକ୍ଷା କରିପାରିବିନି।
ବହୁତ ଜୋରେ ଭୋକ ନିଦ ବି ଭାଙ୍ଗିନି ଏପର୍ଯ୍ୟନ୍ତ ମୋର।
ନିଦ ଭାବୁଥିଲା, ଶୋଇଥିଲ କେମିତି? ଯୋଉ ଭୋକ କରୁଥିଲା, ଶୋଇଥିଲ କେମିତି? ତ ଆମେ ଏବେ ଚାଲିଲୁ ଖାଇବାକୁ। ଖାଇସାରି ଆପଣମାନଙ୍କ ସହିତ ପୁଣି ଆରାମରେ କଥା ହବୁ।
ତ ହେ ଗାଇସ୍, ଏବେ ସନ୍ଧ୍ୟା 6ଟା ବାଜିଲାଣି। ମୁଁ ରାତିରେ ଡ୍ୟୁଟି କରି ଟିକେ ଶୋଇପଡ଼ିଥିଲି। ତ ଏବେ ବାହାରିଲୁ ଟିକେ ବିଜୟ ମାଛ ପାଖକୁ ଯିବା ପାଇଁ। କିଛି ଜିନିଷ ନାହିଁ, ସେଥିପାଇଁ ଆମେ ଯାଉଛୁ। ଆମ ମ୍ୟାଡ଼ାମ୍ ଦେଖନ୍ତୁ।
ଆସିଗଲି କିଛି।
ଏଠି ଯିବା ପାଇଁ କ'ଣ ରେଡ଼ି ହେଇକି ବାହାରିଲାଣି।
କାଇଁ?
ଆଁ?
ଏଇଠିକି ଯିବୁ ତଳକୁ।
କ'ଣ ଆସିବ ମ୍ୟାଡ଼ାମ୍, ଆପଣ କିଛି କହିବେ?
ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟର।
ଆବେ, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟୋ, କ'ଣ ପାଇଁ? କ'ଣ ପାଇଁ?
ନା, ଚାଲ।
ସତେ ନା କ'ଣ?
ଲେଟ୍ ହେଲାଣି।
ହେ ନା, ଚାଲ। ତ ଦେଖିବା, ଆମ ମ୍ୟାଡ଼ାମ୍ ବାହାରିକି ବାହାରିଲାଣି।
ମୁଁ ବାହାରିଛି ମାନେ।
ଆଉ ଏବେ ଚାଲିଲୁ, ଆଉ 10-15 ମିନିଟ୍ ଏଇଠି ପାଖରେ ଯାଇକି ଆସୁଛୁ। ଆଉ କାଲି ଟିକେ ଛୁଟି ନେବାର ଅଛି। ଛୁଟି ନେଇକି ସମଥିଙ୍ଗ ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି। ଯେହେତୁ ଗଣପତି ପୂଜା ଆସୁଛି, ସେଥିପାଇଁ ଟିକେ
ଲଡୁ ବନେଇବା।
ଲଡୁ ଫଡୁ ବନେଇବାର ଅଛି।
ଲଡୁ ବନେଇଥିଲା।
ଏବେ ଲଡୁ ବନେଇଛି, ଆଉ କିଛି ସ୍ପେଶାଲ୍ ଜିନିଷ କିଛି ଖାଇବା ପାଇଁ ବନେଇବାର ଅଛି। ତ ଗଣି ଗଣି ନିଅ।
ତ ଆମେ ଏବେ ବାହାରି ଗଲାଣୁ ଆଉ।
ମ୍ୟାଡ଼ାମ୍, ମୋ ପକେଟରେ ପଇସା ନାହିଁ, ଆପଣ ଦୟାକରି ଦିଅ।
ମୁଁ କ'ଣ ଘର ମ୍ୟାନେଜର? କାଇଁ ରୋଲ କରୁଛ କହିଲ ଭିଡ଼ିଓ ହଉଛି ବୋଲି? ସବୁ ମିଛ କହନ୍ତି, ଫୋନ ପେ କରିବେ ଆଉ ପର୍ସରେ ପଇସା ସେଥିପାଇଁ ରଖୁନାହାନ୍ତି।
ଆମ ମ୍ୟାନେଜର ସାର୍ଙ୍କ ପାଖରେ ପଇସା ଅଛି। ତ ମ୍ୟାନେଜର ପଇସା ଦେଲା ପରେ, ମ୍ୟାନେଜର ପଇସା ଦେଲା ପରେ ସତରେ ମ୍ୟାନେଜର ପଇସା ଦେବେ।
ମ୍ୟାନେଜର ନା ଆଉ।
ଆଉ ଗୋଟେ ଆଳୁ, ଗୋଟେ ଟମାଟୋ କିଣିବା ପାଇଁ ପଇସା ନାହିଁ।
ଆଉ ଗୋଟେ ପିଆଜ ଆସିବ। ମିଛ କୁହନି, ଚୁପଚାପ ପଳେଇ ଆସ।
ହଉ, ଠିକ ଅଛି, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ବାହାରିକି ଆସ, ନାଇଟ୍ ସିଫ୍ଟ ଅଛି।
ମୋ ପାଖରେ, ମୋତେ ଏଇଠୁ ବାଡ଼େଇ ବାଡ଼େଇ ନେଲେ ଟଙ୍କାଟେ ବାହାରିବନି ମୋ ପକେଟରୁ।
ଆଚ୍ଛା।
ଆଉ ତ ଆମେ ଏବେ ବାହାରି ଗଲୁ।
ଏ ବ୍ୟାଗ ଆଣିବାକୁ ଅଛି। ବିଜେତା ବାଲା ବହୁତ ହଇରାଣ କରୁଛନ୍ତି, 5 ଟଙ୍କା ଗାଡୁଛନ୍ତି।
ସବୁବେଳେ ବ୍ୟାଗଟା ଭୁଲି ଦେଇ ଯାଉ। ବ୍ୟାଗ ଜରି ବ୍ୟାଗକୁ 5 ଟଙ୍କା ଦେଇ କିଣୁଥିଲେ। ଆଜି ମନେ ପକେଇ ପକେଇ ଯାଇଛନ୍ତି ବ୍ୟାଗ୍ ପାଇଁ। ଆସ ଆସ ଆସ। ଆଜି ଠିକ୍ ମନେ ପଡ଼ିଛି ନା? ହେଲେ ତମେ କୁଆଡ଼େ ଯାଉଛ?
ଆମେ ଯାଉଛୁ ଭିକ୍ୟାମ ଦେଇ।
ଚଳେଇ ଦେଇ ପଳେଇ ଯାଇଛ। ବନ୍ଦ କର, ଆମର ମିଟର ଉଠିବ। ବନ୍ଦ କରିବି ତ? ଏବେ ଆମେ ଚାଲିଲୁ, ଯେତେବେଳେ ପହଞ୍ଚିଗଲୁ। ଆଉ ଆଳୁ କିଣା ଚାଲିଛି, ପୁରା ବାଛି ବାଛି କିଣୁଛନ୍ତି। ଆଉ କେଜି 36 ଟଙ୍କା ଅଛି। ଆଳୁ ବାଛୁଛନ୍ତି ପୁରା ଲାଗି ପଡ଼ିକି। ଏପଟେ ଟିକେ ଅନାନ୍ତୁ, କ'ଣ କରୁଛ?
ଏ ଆଳୁର କଣ୍ଟା ଫଣ୍ଟା ପଡ଼ିଛି।
ହଁ, ତମକୁ ଆସୁନି ଆଉ। ଦିଅ ଦିଅ, କୋଉ କାମକୁ ନୁହଁ। କଦଳୀ ମୁଁ ଦେଖିନି। ବଛା ଚାଲିଛି, ବାଛିବାରେ ପୁରା ଫାଷ୍ଟ, କିନ୍ତୁ ଅଧଘଣ୍ଟା ପରେ ଗୋଟେ ବାଛୁଛନ୍ତି। କଷି କାକୁଡ଼ି ହେ, କଷି ଆଣ, କଷି। କଷି ହେଇଥିବ ବୋଧେ। ଆଉ ବଡ଼ ବଡ଼ ଦେଖିକି ଆଣୁଛ, ଛୋଟ ଛୋଟ।
ହଁ, ଦିଟା ଆଣେ। ହଁ, ମିଲି ମ୍ୟାଡ଼ାମ, କ'ଣ ବୁଲୁଛୁ କାହିଁକି? କିଛି ନବୁନି କି? ମଟର ପ୍ୟାକେଟ୍ ଧରିକି କ'ଣ ବୁଲୁଛୁ?
ଦେଖିଲେ କ'ଣ ପଇସା ପଡୁଛି?
ଆଚ୍ଛା।
ଦେଖିବାରେ କ'ଣ ଅଛି?
ହଁ, ଦେଖ।
ମଟରଟା ଆଣିଲିବ।
ସତ ନା କ'ଣ? ବସିକିରି ମ୍ୟାଗି ନେବୁ ନା କ'ଣ? ମ୍ୟାଗି ନା ଏପି ନେବୁ? ଆଁ?
ଯାହା ଗୋଟେ ନବା।
ମ୍ୟାଗି ଖାଇଲେ ଦେହ ଖରାପ ହୁଏ ନା?
ଦେହ କେତେବେଳେ କେମିତି।
ପୁଣି ଆଉ କ'ଣ? ନାଚୋସ୍ ନେବୁ?
ନା।
ନା, ନାଚୋସ୍ ବନେଇଦେବା ଘରେ।
ଘରେ।
ନାଚୋସ୍ ପ୍ୟାକେଟ୍ କେତେ ଟଙ୍କା ପଡ଼ୁଛି? 30 ଟଙ୍କା।
ଅଧା ଅଧି କିଣା ସରିଗଲାଣି। ତମେ କୋଉଟା ଥୋଇଲ? ସେଟା ଥୋଇ ଦେଇ ଆସି ବୁଲୁଛନ୍ତି।
ଚେକ୍ କରୁଛି ବିଜେତା, ଆଉ କ'ଣ ନେବା।
ହୁଁ?
ଯାହା ଗୋଟେ ଇଚ୍ଛା ହବ ନେବା ପାଇଁ, ଇଚ୍ଛା।
ହଉ ହଉ, ତମେ ମନେ ପକେଇ ପକେଇ କିଣୁଥାଅ, ଆମେ ଚାଲିଲୁ ଆଗେ ଆଗେ। ଫଲୋ ମି, ଆସ। ଆମର ଏବେ କିଣାକିଣି ସରିଲାଣି, ଆମେ ଏବେ ଯାଉଛୁ। ବେଶୀ କିଛି ନଥିଲା, ଆଳୁ, ପିଆଜ ଆଉ କାକୁଡ଼ି, ମଟର। ଆସ, ଠାକିଲା ମାନେ କ'ଣ ଗୋଟେ କିଣିବେ। ଆସୁନ, ଆମେ ପଛକୁ ପଛକୁ ଫେରିଲୁ ତମ ପାଖକୁ। ଆସ। କୋଉଟା ଚାଲିଛି? ଆଉ ମୁଁ ଆମର ବ୍ୟାଗ ବାହାରିଲା। ଏତିକି ସାମାନକୁ କେଡ଼େ ବଡ଼ ବ୍ୟାଗ ଆଇଛି ଦେଖନ୍ତୁ।
5 ଟଙ୍କା, 5 ଟଙ୍କା, ବଡ଼ ବ୍ୟାଗ 7 ଟଙ୍କା।
କୁହନ୍ତୁ, କିଛି କିଛି କହିବେ? ସାମାନ ଏତିକି, କିନ୍ତୁ ବ୍ୟାଗ କାଢ଼ିଛନ୍ତି କେଡ଼େ ବଡ଼ ଦେଖନ୍ତୁ। ମୁଣାରେ ଜାଗା ହବଟି ଏତେ ଜିନିଷ। କିଣାକିଣି ସରିକି
ଫାଇନାଲି କିଣାକିଣି ସରିଗଲା।
ତମ ମୁହଁ ଦେଖାଯାଉନି।
ଉପରପଟେ ଯାଇକି ତଳ ପଟେ ବାହାରିବାକୁ ପଡୁଛି।
ରୋଡ କ୍ରସ୍ କରିବାକୁ ପଡ଼ିବ।
ହାଇଦ୍ରାବାଦରେ ରୋଡ କ୍ରସ୍ କରିବା ଭାରି ଟିକେ ଟେନସନ୍। ଯେଉଁପଟେ ରୋଡ ବନ୍ଦ କରିବାର ଥିଲା, ସେପଟେ ରୋଡ ବନ୍ଦ ନ କରିକିରି ଯେଉଁପଟେ ଲୋକ ଯାଉଥିଲେ ସେଇପଟେ ରୋଡ ବନ୍ଦ କରନ୍ତି। ମୁଁ ତାକୁ ଗୋଟେ ଥର ଭିଜୁଆଲ ଆପଣଙ୍କୁ ଦେଖେଇବି। ମୁଁ ସବୁ
ବଢ଼ିଆ ହେଇଛି। ତମେ ଖାଲି ରୋଡ କ୍ରସ୍ କରିବାକୁ ତରତର ହୁଅ ନା ଏପଟେ ତ।
ସେପଟେ ପୋଲିସ ବାଲା ଗେଟ୍ ପକେଇ ଦେଇଛନ୍ତି।
ଏପଟେ ମେଟ୍ରୋରେ ତ ଆରାମସେ ତ ଯାଇ ହବ ନା, ତ ଅସୁବିଧା କ'ଣ?
ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ।
ଆଉ ଆମେ ବର୍ତ୍ତମାନ ଏବେ ଫେରୁଛୁ। ଏ ରୁମ୍ ପାଖରେ ହିଁ ସବୁ ପୁରା ଇଜିଲି ଆମକୁ ମିଳିଯାଉଛି। ଏଇପଟେ ସବୁବେଳେ ପାଇଁ ଯାଉ, କିନ୍ତୁ ପୋଲିସ ଏଇଟା ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ।
ଦେଖନ୍ତୁ।
ପୋଲିସ ବାଲା ଜୁମ୍ କରି ଦେଖିଲେ ଗୋଟେ ନା।
ହଁ।
ବନ୍ଦ କରିଦେଇଛି, ସେପଟେ ବୁଲି ବୁଲି ଯିବାକୁ ପଡୁଛି ଭାରି।
ଆମର ଏବେ ଆସିଗଲୁ। ଏତେ ଭାର ଓଜନ ଉଠେଇକି ଆପଣଙ୍କୁ କେମିତି ଲାଗୁଛି?
ଏଇଟା କିଛି ନାହିଁ। ଭାରି କଷ୍ଟ। ଆଳୁ 2 କିଲୋ।
ମୁଁ ତାକୁ ଶୂନ୍ୟ ଶୂନ୍ୟ ଟେକିଦେବି।
ହଁ।
ଏତେ ଭାରି ଓଜନର ଟେକିକି ସ୍ୱାମୀ ମୋର ପୁରା।
ପହଞ୍ଚିଲା ପରେ କହନ୍ତି ମୁଁ ତ ଶୂନ୍ୟ ଶୂନ୍ୟ ଟେକି।
ଏବେ ଆସି ଘରେ ପହଞ୍ଚିଗଲୁ। ଯାଇକି ରୁମ୍ରେ ଟିକେ ପବନ ଖାଇଦେବୁ। କ'ଣ ପୁରା ହାଲିଆ ଲାଗିଲାଣି, ଚାଲି ଚାଲି ଯାଇଛୁ। କିଛି ସାମାନ ଆସିନି, ଏଇ ବ୍ରେଡ଼୍ ଆଉ କ୍ଷୀର, ଏତିକି ବାସ୍ ସାମାନ ଆସିଛି।
ମିଲିମା, ଓ ମିଲି ମ୍ୟାଡ଼ାମ୍, କ'ଣ ହେଇଛି?
ମୁଣ୍ଡ କାହିଁକି ହାଲକା ହାଲକା।
କାହିଁକି?
ଖରାବେଳେ
ବିଜେତାରେ ବ୍ରେଡ଼ ଦେଖିକିରି ଖାଏ ମୁଣ୍ଡ ବିନ୍ଧା ହେଉଛି ନା କ'ଣ?
ନାଇଁ।
ଆଉ?
ଖରାବେଳେ ଶୋଇଲି।
ରାତିରେ କ'ଣ କରନ୍ତି?
ତାପରେ ସମୁଦ୍ରକୁ ନିଆଁ ଲିଭାଇବାକୁ ଯାଇଥିଲି।
ଆଚ୍ଛା, ସତରେ ନା କ'ଣ?
ରୁହ, ଭିଡ଼ିଓ ବନ୍ଦ କର।
ଚାଲୁନୁ। ଚାଲୁନୁ, ରୋଷେଇ କରିବୁ। ରୋଲ୍ ସାଙ୍ଘାତିକ, ମୋର ଡ୍ୟୁଟି ଟାଇମ୍ ହେଲାଣି, ରୋଲ୍ କିଏ କରୁଛି? ଆଳୁ କଟଲିଟା ବନେଇଦେବୁ ଆଉ ତା ସାଙ୍ଗରେ ରୁଟି ଟିକେ ହେଇଗଲେ ମାଡ଼ଟା କରି ଚୁପଚାପ ଡ୍ୟୁଟି ପଳାଇ ସଣ୍ଡେରେ। ଏଁ?
ବନ୍ଦ କର ଭିଡ଼ିଓ।
କାହିଁକି? ଏଇ ମିଲିମା, କ'ଣ ହେଇଛି ଆପଣଙ୍କର? ମିଲି ମ୍ୟାଡ଼ାମ୍, କ'ଣ କରୁଛନ୍ତି? ଅଟା ଚକଡ଼ୁଛୁ?
ଅଟା ଦଳୁଛି।
ଆଚ୍ଛା। ତ ଫାଇନାଲି ଏବେ ସମୟ ଆସି ହେଲାଣି 7:20। ତ ସେ ଅଟା ଚକଡ଼ୁଛି, ମୁଁ ଏବେ ଯାଉଛି ଟିକେ ମୋ ରେସିପି ବନେଇବା ପାଇଁ। ତ ଏବେ ମୁଁ ବନେଇବି ଆଳୁ କା କଟଲି। ଆଳୁ କଟଲି ଏମିତି ନାହିଁ, ଆମ ଓଡ଼ିଆ ଯେମିତି ଆଳୁ ଭଜା, ଟିକେ ଡିଫରେଣ୍ଟ, ଆଉ କିଛି ନାହିଁ, ସେମିତି କିଛି ନାହିଁ। ଚାଲ ଦେଖିନେବା ଆଳୁ କଟଲି କେମିତି ବନଉଛି।
ତେଲଟା ବି ଗରମ ହେଇଗଲାଣି। ଏପଟେ ଚାଲିଛି, କ'ଣ ଚାଲିଛି?
ଆଳୁ ଭଜା ଆମ
ଟିକେ ଡିଫରେଣ୍ଟ ଆଉ।
ଆମର ଏମିତି
ଏପଟେ ତେଲ, ଜିରା ଆଉ ଆଳୁ ପଡ଼ିଗଲା, ତା ଦେହରେ ଖାଲି ଟିକେ ମସଲା ଆଡ଼ ହବ, ବାସ୍।
ପିଲାଦିନେ ଯେମିତି ଆମେ ଆଳୁ ଭଜା ଘରେ ଖାଉ, ଟିକେ ସାଇଡ଼୍ କଟା ଆଳୁ ଭଜା, ଟିକେ ନାଲି ନାଲି କଲର୍ ଥିବ, ସେଇ ଟାଇପ୍ରେ ଆଳୁ ଭଜା। ତା ଦେହରେ ହଳଦୀ, ଲୁଣ ଆଉ ଆପଣଙ୍କ ଯାହା ମସଲା ପକେଇଦେବେ। କିନ୍ତୁ ହଁ, ଲାଷ୍ଟରେ ଟିକେ, ଲାଷ୍ଟକୁ ଟିକେ ନାକୁ ଚାଉଳ ଚୁନା ଗୁଣ୍ଡ ଟିକେ ପକେଇଦେଲେ ସେଇଟା ଟିକେ କ୍ରିସ୍ପି ହେଇଯାଏ। ସେଥିପାଇଁ ତାକୁ କୁହନ୍ତି ଆଳୁ କଟଲି। ସେତିକି, ଆଉ କିଛି ନାହିଁ। ଦେଖନ୍ତୁ ମୁଁ
ଏବେ ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ।
ତାପରେ?
ଆଉ ତାପରେ ପଡ଼ିଲା ଲୁଣ। ଗ୍ୟାସର ଫ୍ଲେମ୍ ଲୋ।
ବହୁତ ଲୋ, ଗ୍ୟାସ୍ ଫ୍ଲେମ୍ ଲୋ। ମିଲି ମୋର।
ଆଉ ଏପଟେ ମୁଁ ଅଟା ବି ଦଳି ସାରିଲାଣି। 5ଟା ରୁଟି ମାତ୍ର ହବ ଆମର। ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ। ତାପରେ ପଡ଼ିଲା ଚିଲି ଫ୍ଲେକ୍ସ। ବାସ୍, ସେତିକି।
ଆରେ ବାପରେ, ଆଦେହରେ ବି ଲିମିଟ୍।
ଆଉ ରାଗ ହବ।
ରାଗ ହବନି ଚିଲି ଫ୍ଲେକ୍ସରେ।
ହଁ, ତାପରେ ପଡ଼ିଗଲା
ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଏଟା କ'ଣଟା?
ମୁଁ ଜାଣିନି ସେଟା କ'ଣ।
ମିକ୍ସ ହର୍ବ।
ଯୋଉ ହର୍ବ।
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 ହଉ, ସେ ଯାହା ହଉ।
ତା ଉପରେ ଆପଣଙ୍କର ପଡ଼ିବ।
ତା ଉପରେ ପଡ଼ିଲା
ଚାଉଳ ଚୁନା ଗୁଣ୍ଡ।
କ୍ରିସ୍ପି ହେବା ପାଇଁ ଚାଉଳ ଗୁଣ୍ଡ।
ଶିରିଣୀ ହୁଏ ଚାଉଳ ଗୁଣ୍ଡରେ।
ବାସ୍, ଏବେ ପଡ଼ିଗଲା ଚାଉଳ ଗୁଣ୍ଡ। ପାଣି ଦିଆ ଆଉ?
କିଛି ଦିଆହବନି, ପାଣି ନାହିଁ, ପବନ ନାହିଁ, କିଛି ନାହିଁ।
ତ ଦେଖନ୍ତୁ, ଆଉ ଟିକେ ସିଝିଗଲା ପରେ ଆମର ହେଇଯିବ ରେଡ଼ି। ଦେଖି ଉଠିଲ, ଦେଖନ୍ତୁ, ଖାଲି ଆଉ ଟିକେ ଟାଇମ୍ ଲାଗିବ ଆଉ।
ସତେ ନା କ'ଣ?
ରୁଟିଟା କରିଦେଉଛି, ତମେ ବସେଇବନି ତ।
କ'ଣ କରିବା ଆଉ, ବ୍ୟସ୍ତ ଜୀବନ, ବ୍ୟସ୍ତ ଲାଇଫ। ସତେ ନା କ'ଣ ଏଠି?
ହୁଁ।
ମ୍ୟାଡ଼ାମଙ୍କର ଦେହ ବି ଖରାପ।
ରୁଟି ବେଲି ଆସିବ?
ୟେସ୍, ମୁଁ ରୋଷେଇ ଜାଣିଛି, ମତେ ରୋଷେଇ କରିବୁ।
ସେପଟେ ଭଜା ବସିଯାଇଛି, ସେପଟେ ରୁଟି ହବ। ଦିଅ, ମୁଁ କରୁଛି।
ସତ ନା କ'ଣ?
ନା, ବେଲି ଆସିଲା କି?
ଆହା, ଓକେ।
ମୁଁ କହିଲି ଉଠ, ପିଲାଟା ଆଜି କେତେ କାମ କଲାଣି।
ଚିଟିଂ।
ନା, ମୁଁ କହିଲି ଆଜି ପିଲାଟା କେତେ କାମ କଲାଣି।
ହୁଁ, ସେଥିପାଇଁ।
କିଏ ଦୟା ଲାଗିଲା।
ପାଉଡର ଅଧିକା ମାରିଦେଲୁ।
ହୁଁ?
ପାଉଡର ଟିକେ କମ୍ କର।
ପାଉଡର?
ଓ ସରି।
ନା, କ୍ରିମ?
ଅଟା। ଅଟା, ଅଟା, ଅଟା। ଚାଲ ଚାଲ, ଜଲ୍ଦି କର।
ପୁରା ଉଠେଇ ଆଣିଛ ଡବା।
ହୁଁ।
ବି ଶେଷ ହେଇଗଲାଣି, ଆଳୁ ଆଉ ଟିକେ ହବ। ସେ ଥାଉ, ମୁଁ ପୋଛିବି। ତ ଫ୍ରେଣ୍ଡସ୍, ଆଉ ଏବେ ଖାଇବା ରେଡି।
ଖାଇବା ପାଇଁ।
ଆଉ ରୁଟି ଆଉ ଏଟା ଯେଉଁ କ୍ରିସ୍ପି ଆଳୁ କଟଲି, ଏଇ ଯେଉଁ ନଡ଼ୁ କାଲି ଦୁଇଟା ବଞ୍ଚି ଯାଇଛନ୍ତି, ବହୁତ କଷ୍ଟରେ ମୁଁ ତାକୁ ବଞ୍ଚେଇ ବଞ୍ଚେଇ ରଖିଛି।
ଫଟାଫଟ ଖାଇଦେବା। ଡ୍ୟୁଟି ବି ପଳେଇବା।
ନଡ଼ୁ ବଞ୍ଚିବା କଥା ନୁହଁ, ବହୁତ କଷ୍ଟରେ ମୁଁ ତାକୁ ବଞ୍ଚେଇଛି, କାରଣ ଗୋଟେ ଦିନରେ ଏତେ ମିଠା ଖାଇଲେ ପେଟ ବି ଖରାପ ହେବ। ଆଉ ଦେଖନ୍ତୁ, ସବୁବେଳେ ମୁଁ ଭିଡ଼ିଓ କରିବା ଭିତରେ ସେ ଖାଇବା ଷ୍ଟାର୍ଟ କରିଦେଉଛନ୍ତି, କିନ୍ତୁ ମୋ ପାଇଁ ଆଉ ଅପେକ୍ଷା କରୁନାହାନ୍ତି।
ଖାଇଲେ
ନନ୍ ଡିଷ୍ଟର୍ବ। ଆମେ ଏବେ ଯାଉଛୁ ଖାଇବାକୁ। ତ ଭାବୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
Like compulsory.
ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, all of you.
Bye bye.